ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ କାର୍ଯ୍ୟକ୍ରମ। ଦର୍ଶକ ବନ୍ଧୁ, ଯେଉଁ ମିତ୍ରମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ବଶୀକରଣ ବିଷୟରେ। ଆଉ ଆଜିର ବଶୀକରଣର ସାମଗ୍ରୀ ହେଉଛି ଧଳା ମନ୍ଦାର ଗଛର ଫୁଲ। ଧଳା ମନ୍ଦାର ଫୁଲକୁ ଆପଣ ପ୍ରଥମ ତୋଳି ତାକୁ ଶୁଖେଇ ଦିଅନ୍ତୁ। ଯେତେବେଳେ ଫୁଲଟି ସମ୍ପୂର୍ଣ୍ଣ ଭାବରେ ଶୁଖିଯିବ, ସେତେବେଳେ ଆପଣ ସେ ଫୁଲଟିକୁ ସମ୍ପୂର୍ଣ୍ଣ ଭାବରେ ମିକ୍ସ କରିଦିଅନ୍ତୁ। ଗ୍ରାଇଣ୍ଡରରେ ବା ଶିଳ ଚକିରେ ମିକ୍ସ କରିକି ପାଉଡ଼ର କରିଦିଅନ୍ତୁ। ଯେତେବେଳେ ଆପଣ ତାକୁ ମିକ୍ସ କରିକି ପାଉଡ଼ର କରିଦେବେ, ଯେକୌଣସି କାର୍ଯ୍ୟରେ ଆପଣ ଯିବାକୁ ଚାହିଁବେ, ସେ ଲୋକ ଦ୍ୱାରା ଆପଣଙ୍କର କିଛି କାମ ଅଛି ଏବଂ ଫଳପ୍ରଦ ହେଇପାରୁନି, ସେ ସମୟରେ ଏକବର୍ଣ୍ଣୀ ଗାଈର କ୍ଷୀର ରେ ସେ ମନ୍ଦାର ଫୁଲର ଡଷ୍ଟ ପାଉଡ଼ରକୁ ଟିକେ ଚନ୍ଦନ ଆକାରରେ ମିଶାଇ ମଥାରେ ତିଲକ କରିକି ଯାଆନ୍ତୁ। ଦର୍ଶକ ବନ୍ଧୁ, ନିଶ୍ଚିତ ଭାବରେ ଆପଣ ଆପଣଙ୍କର କାର୍ଯ୍ୟରେ କୃତକାର୍ଯ୍ୟ ହେବେ ଏବଂ ଫଳପ୍ରଦ ହେବ। ବଶୀକରଣ ଏକ ଅମୋଘ ଅସ୍ତ୍ର। ବିଶ୍ୱାସ, ଭକ୍ତି, ଶ୍ରଦ୍ଧା, ନିଷ୍ଠା ଏବଂ ସତ୍କାର୍ଯ୍ୟରେ ତାକୁ ଲଗେଇବାର ଯଦି ଆବଶ୍ୟକତା ଥାଏ, କାରଣ ଏମାନେ ସବୁ ଟୋଟକ, ଆ ଦେହରେ ଆମେ କୌଣସି ମନ୍ତ୍ରର ବ୍ୟବହାର କରୁନେ, କେବଳ କର୍ମ କରୁଛେ। ତେଣୁ କର୍ମ ସେଇଠି ଫଳପ୍ରଦ ହୁଏ ଯେତେବେଳେ ଆମ ମନ ମଧ୍ୟରେ କୌଣସି ପ୍ରକାରର ପାପ ନଥାଏ, ପାପ ପଙ୍କିଳ ସ୍ୱଭାବ ନଥାଏ। ତେଣୁ ନିଜର ମଙ୍ଗଳ ନିମନ୍ତେ ଆପଣ ଟୋଟକ ବ୍ୟବହାର କରିପାରିବେ, କିନ୍ତୁ ଅନ୍ୟକୁ କ୍ଷତି କରିବା ପାଇଁ ଚେଷ୍ଟା କରୁଥିଲେ ଏ କର୍ମ କରନ୍ତୁ ନାହିଁ। ଆଜିର କଥାବସ୍ତୁକୁ।